ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଭାରତବାସୀକୁ 80ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଆମର ସିଫା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ସ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ମଦ୍ରସାରେ ସଚେତନ କାର୍ଯ୍ୟକ୍ରମ କରି ଆସୁଅଛି। ତ ଆଜି ଆମେ ଏଇ ସ୍ୱାଧୀନତା ଦିବସରେ ଗୋଟେ ଭିନ୍ନ ରକମର ଭାବିଲୁ ଯେ ଆମେ ଗୋଟେ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ। ତ ଆଜି ଆମର ଯେଉଁ ସଚେତନ ରାଲି ନୂତନ ବସଷ୍ଟାଣ୍ଡରୁ ନେଇକି ଓଲ୍ଡ ବସଷ୍ଟାଣ୍ଡ ଆମର ଶେଷ ହେଲା। ଆଉ ଏ କାର୍ଯ୍ୟକ୍ରମରେ ମୁଁ ସମସ୍ତ ଯେଉଁ ମୋ ସହଯୋଗୀମାନଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁ ମଦ୍ରସାର ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଏବଂ ତାଙ୍କର ଯେଉଁ ଶିକ୍ଷକମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏ କାର୍ଯ୍ୟକ୍ରମ ସେ ସଫଳ ହେଲା ବୋଲି।
ଆଜି 80ତମ ସ୍ୱାଧୀନତା ଦିବସରେ ଆମେ ଗୋଟେ ଜାଗୃତି ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଆ ଦେହରେ ବହୁତ ସ୍କୁଲ ପିଲା ଯୋଗ ଦେଇଥିଲେ, ହିନ୍ଦୁ ମୁସଲିମ ସବୁ ପିଲା ଯୋଗ ଦେଇଥିଲେ। ଆ ଦେହରେ ଆମେ ଗୋଟେ ନ୍ୟୁ ବସଷ୍ଟାଣ୍ଡରୁ ଓଲ୍ଡ ବସଷ୍ଟାଣ୍ଡ ଗୋଟେ ରାଲି କରିଥିଲୁ। ଆ ଦେହରେ ବହୁତ ପିଲା ଯୋଗ ଦେଇଥିଲେ, ଟିଚର ଯୋଗ ଦେଇଥିଲେ, ମ୍ୟାଡ଼ାମ୍ ଯୋଗ ଦେଇଥିଲେ। ଆମେ ଆସି ଆଜି ଓଲ୍ଡ ବସଷ୍ଟାଣ୍ଡରେ ଆସିକି ଏ ରାଲିଟା ଶେଷ କଲୁ। ଆଉ ମୁଁ କହିବାକୁ ଚାହୁଁଛି, ଆମର ହିନ୍ଦୁ ମୁସଲିମ ଶିଖ ଇସାଇ ଭାଇଚାରା ସବୁବେଳେ ବଜାଇ ରହୁ। ଆମେ ଚାହୁଁଛୁ ଆଉ ଆମର ହିନ୍ଦୁ ମୁସଲିମ ଏକତା ରହୁ, ସବୁବେଳେ ମିଶିକି ରହିବା କଥା। ଆଉ ଯାହା ବି ଏ ଦେଶରେ ଯାହା ବି ଅଘଟଣା ହୁଏ, ସେଟା ନ ହଉ। ଆମେ ଚାହୁଁଛୁ ଆମର ହିନ୍ଦୁ ମୁସଲିମ ଭାଇଚାରା ସବୁବେଳେ ରହୁ।
मेरा नाम मोहम्मद इदरीस, मैं केंद्रापड़ा का रहने वाला दारुल हनफिया से बिलोंग करता हूँ। देखिए, आज हम 15 अगस्त मनाने आए हैं, अपने वतन की शान को बढ़ाने आए हैं। ये वतन सिर्फ एक ज़मीन के टुकड़े का नाम नहीं है, बल्कि ये वो एहसास है जिससे हम आज़ाद हैं और ये वो एहसास है जिसकी ज़िम्मेदारी हमारे सरों पर है। ये वतन हमारे को हमारे बुज़ुर्गों ने बड़ी मेहनत के साथ, बड़ी मुशक्क़त के साथ आज़ाद किया। आज हम उनकी बदौलत ऐसे मुल्क में हैं जहाँ पर हम अपनी मर्ज़ी से तालीम हासिल करते हैं, हम अपनी मर्ज़ी से अपना इजहार करते हैं, हम अपने ख़यालात को आवाम के बीच रखते हैं। हम एक स्टूडेंट्स हैं, हमें अपने मेहनत से, हम अपनी ताकत से अगर एक दिन अपने आप को संवारेंगे तो ज़रूर एक दिन हिंदुस्तान का नाम ऊंचा करेंगे और हमारी वजह से एक न एक दिन हिंदुस्तान का झंडा पूरी दुनिया में लहराएगा। इनकलाब जिंदाबाद, इनकलाब जिंदाबाद। जय हिंद, जय भारत, जय संविधान।